ଗାରାବନ୍ଧ ଓ ଗୁରାଣ୍ଡି ଥାନା ପକ୍ଷରୁ ଯାନବାହନ ଯାଞ୍ଚ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗାରାବନ୍ଧ ଓ ଗୁରାଣ୍ଡି ଥାନା ପକ୍ଷରୁ ଯାନବାହନ ଯାଞ୍ଚ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଗତ 2 ଦିନ ହେଲା ଏହି ଥାନା ଅଞ୍ଚଳରେ ପୃଥକ ପୃଥକ ଭାବେ ଦୁର୍ଘଟଣା ଘଟିଥିବା ଏବଂ ଆଗାମୀ ଦିନରେ ଖ୍ରୀଷ୍ଟମାସ ଓ ନୂଆ ବର୍ଷକୁ ଆଖି ଆଗରେ ରଖି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ତତ୍ପରତା ଦେଖାଇ ଆଜିଠାରୁ ଏହି ଯାଞ୍ଚ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ଏହି ଦୁଇ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ବେପରୁଆ ଗାଡ଼ି ଚାଳନା, ବିନା ହେଲମେଟରେ ଯାତ୍ରା କରୁଥିବା ବାଇକ୍ ଚାଳକ ଏବଂ ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଧରି ଜୋରିମାନା ଆଦାୟ କରାଯାଇଛି। ଗୁରାଣ୍ଡି ଥାନା ପକ୍ଷରୁ ଏହି ଯାଞ୍ଚ ବେଳେ ଦୁଇଟି ଗାଡ଼ି ଚାଳକ ମଦ ପିଇ ଗାଡ଼ି ଚାଳନା ଅବସ୍ଥାରେ ଧରିଥିଲେ। ସେମାନଙ୍କ ଗାଡ଼ିକୁ ଜବତ କରି ଜୋରିମାନା ଆଦାୟ କରିଛନ୍ତି। ସେହିପରି ବିନା ହେଲମେଟ୍, ଲାଇସେନ୍ସ, ବିନା ସିଟ୍ ବେଲ୍ଟରେ ଯାତାୟାତ କରିବା ଏବଂ ବାଇକ୍ରେ 3 ଜଣ ଯିବା ଆଦି ଘଟଣାରୁ 27,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବାର ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେହିପରି ଗାରାବନ୍ଧ ପୋଲିସ ପକ୍ଷରୁ ଥାନା ସମ୍ମୁଖରେ ଯାନବାହନ ଯାଞ୍ଚ କାର୍ଯ୍ୟକ୍ରମ ଜାରି ରହିଥିଲା। ଏହି ଯାଞ୍ଚ ବେଳେ ବିଶେଷ କରି ବିନା ହେଲମେଟ୍ ଧରି ବାଇକ୍ ଚାଳକଙ୍କୁ ସଚେତନତା କରାଯାଇଥିଲା। ତେବେ ନବନିଯୁକ୍ତ ମହିଳା ଗୃହରକ୍ଷୀମାନଙ୍କ ହେଲମେଟ୍ ସଚେତନତାକୁ ନେଇ ଅଭିନବ ପ୍ରୟାସ ଦେଖିବାକୁ ମିଳିଥିଲା। ଯେଉଁ ବାଇକ୍ ଚାଳକମାନେ ନିଜ ନିଜ ବାଇକ୍ରେ ହେଲମେଟ୍ ଝୁଲାଇ କିମ୍ବା ଗାଡ଼ି ଡିକିରେ ରଖିଥିଲେ, ସେଗୁଡ଼ିକୁ ମହିଳା ଗୃହରକ୍ଷୀମାନେ ବାହାର କରି ଚାଳକଙ୍କୁ ପିନ୍ଧାଇ ସଚେତନତା କରୁଥିବା ଦୃଶ୍ୟ ଦେଖଣାହାରୀଙ୍କ ମଧ୍ୟରେ ବେଶ୍ ପ୍ରଶଂସନୀୟ ଥିଲା। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।